ଶୁଭ ସକାଳ ପିଲାମାନେ। ଆଜିର ଅନଲାଇନ୍ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ ଓଡ଼ିଆ ବ୍ୟାକରଣର ବାକ୍ୟର ପ୍ରକାର ଭେଦ। ତେବେ ପିଲାମାନେ, ବାକ୍ୟର ପ୍ରକାର ଭେଦକୁ ଆସିବା ପୂର୍ବରୁ ବାକ୍ୟ କ'ଣ ତାହା ପ୍ରଥମେ ବୁଝିବା ଦରକାର। ତେବେ ପିଲାମାନେ, ମୁଁ ଗୋଟିଏ ସାଧାରଣ ଉଦାହରଣ ତମକୁ ଦଉଛି। କୁକୁରଟି ଆକାଶରେ ଉଡୁଛି, ମୁଁ ନିଆଁରେ ଲୁଗା ସଫା କରୁଛି। ଭାବୁଥିବ, ସାର୍ ଏଭଳି କ'ଣ କହିଯାଉଛନ୍ତି, ଏହା ତ ସମ୍ପୂର୍ଣ୍ଣ ଅସମ୍ଭବ। ନିଆଁରେ ଲୁଗା ସଫା କରିହୁଏନି, କୁକୁର ଆକାଶରେ ଉଡ଼େନି। ତେବେ ପିଲାମାନେ, ଏଗୁଡ଼ିକ ବାକ୍ୟ କୁହାଯିବ ନାହିଁ, କାରଣ ନିଆଁର ଲୁଗା ସଫା କରିବାରେ ନିଆଁର ବ୍ୟବହାର ଦରକାର ନାହିଁ, ଉଡ଼ିବା କୁକୁରର ଯୋଗ୍ୟତା ନାହିଁ। ସୁତରାଂ ପିଲାମାନେ, ଯଦି ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ତେବେ ଆସ, ବାକ୍ୟର ସଂଜ୍ଞା ଆମେ ଜାଣିବା, ବାକ୍ୟ କାହାକୁ କୁହାଯାଏ। ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ, ଏକରୁ ଅଧିକ ଅର୍ଥଯୁକ୍ତ ପଦ ମିଳିତ ହେବ, ପୁଣି ଗୋଟିଏ ମନର ଭାବକୁ ପ୍ରକାଶ କରିବ, ଅର୍ଥ ପ୍ରକାଶ କରିବ। ଏଠି ଆମେ ଯୋଉ କହିଲେ କୁକୁରଟି ଆକାଶରେ ଉଡୁଛି, ଏକାଧିକ ପଦଯୁକ୍ତ ହେଲା, କିନ୍ତୁ ଅର୍ଥ ପ୍ରକାଶ କରିହେଉନି। ସୁତରାଂ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତେବେ ପିଲାମାନେ, ଏବେ ତ ଆମେ ଜାଣିଲେ ବାକ୍ୟ, ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ, ଏହାକୁ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ କହିବା। ତେବେ ଆସ, ବାକ୍ୟର ପ୍ରକାର ଭେଦ। ପ୍ରକାର ଭେଦ, ବାକ୍ୟ କେତେ ପ୍ରକାର? ତେବେ ପିଲାମାନେ, ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ ରୂପ ସୂଚକ ଏବଂ ଭାବ ସୂଚକ। ତେବେ ପୁନର୍ବାର ରୂପସୂଚକ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଠିକ୍ ସେଇଭଳି ଭାବସୂଚକ ବାକ୍ୟକୁ ବିଭକ୍ତିକରଣ କଲେ ଦେଖିବା, ପ୍ରଥମ ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶାତ୍ମକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ଆମର ସରଳ, ଯୌଗିକ ଓ ଜଟିଳ ବାକ୍ୟ। ତେବେ ପିଲାମାନେ, ସରଳ ବାକ୍ୟ କହିଲେ କ'ଣ ବୁଝାଯାଏ? ସରଳ ବାକ୍ୟ ଯେଉଁ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ରହିଥାଏ। ଏବେ ପୁଣି ପ୍ରଶ୍ନ ଉଠିବ ପିଲାମାନେ ତମ ମନରେ, ସାର୍ ସମାପିକା କ୍ରିୟା କ'ଣ? ତ ପିଲାମାନେ, କ୍ରିୟାପଦ କ'ଣ? ଯେଉଁଠି କର୍ତ୍ତାଟି କ'ଣ କରୁଛି, କ'ଣ କରିଲା, କ'ଣ କରିବ, ଯେଉଁ ପଦରୁ ବୁଝାଯାଏ ତାକୁ କ୍ରିୟାପଦ କୁହାଯାଏ। ଏବେ ଆସ ସମାପିକା କ୍ରିୟା। ଯେଉଁ କ୍ରିୟାପଦ ରହି ବାକ୍ୟଟି ସମାପ୍ତି ହୋଇଥାଏ, ତାକୁ ସମାପିକା କ୍ରିୟା କୁହାଯାଏ। ତେଣୁକରି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତାହାକୁ ସରଳ ବାକ୍ୟ। ମୁଁ ବିଦ୍ୟାଳୟକୁ ଯାଉଛି। ତେବେ ପିଲାମାନେ, ଯାଉଛି ହେଲା କ୍ରିୟାପଦ, ବାକ୍ୟର ଶେଷରେ ରହିଛି, ଏହା ବାକ୍ୟଟିକୁ ପରିସମାପ୍ତି କରୁଛି, ଶେଷ କରୁଛି। ସୁତରାଂ ଏହା ଏକ ସରଳ ବାକ୍ୟ। ମହାନଦୀ ଓଡ଼ିଶାର ବଡ଼ ନଦୀ। ତ ଏଠି ପିଲାମାନେ କ୍ରିୟା ବାକ୍ୟ, ଏଠି କ୍ରିୟାପଦଟି କ'ଣ ଅଛି, ଅର୍ଥାତ୍ ସମାପିକା କ୍ରିୟା କ'ଣ ଅଛି, କୋଉଠି ଅଛି? ଏଠି ସମାପିକା କ୍ରିୟା ଉହ୍ୟ ରହିଛି, ଲୁଚିକି ରହିଛି। ହବ ଅଟେ, ଓଡ଼ିଶାର ବଡ଼ ନଦୀ ମହାନଦୀ ଅଟେ। ତାହେଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ସରଳ ବାକ୍ୟ। ଠିକ ସେହିପରି ଆସ, ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକାଧିକ ସରଳ ବାକ୍ୟ ଯେଉଁଠି ଯୋଗ ହୋଇଥାଏ, ଓ, ଏବଂ, କିନ୍ତୁ, ମଧ୍ୟ, ସେଠି ଯୌଗିକ ବାକ୍ୟ କୁହାଯାଏ। ମୁଁ ବିଦ୍ୟାଳୟକୁ ଗଲି, ହରି ବିଦ୍ୟାଳୟକୁ ଗଲା, ଦୁଇଟି ସରଳ ବାକ୍ୟ। ତାକୁ ଯୋଗ କରିଦିଅ ପିଲାମାନେ, ମୁଁ ଓ ହରି ବିଦ୍ୟାଳୟକୁ ଗଲୁ। ତେବେ ଏଠି ରହିଲା ଓ। ତେଣୁକରି ଦୁଇ ବା ତତୋଧିକ ସରଳ ବାକ୍ୟ ଯେଉଁଠି।
ଏଠି ଯୌଗିକ ବାକ୍ୟ। ତାପରେ ଆସ ଜଟିଳ ବାକ୍ୟ। ପିଲାମାନେ, ଜଟିଳ ବାକ୍ୟ କ୍ଷେତ୍ରରେ ଆମେ ଦୁଇଟି କଥା ଦେଖିବା, ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ନିର୍ଭରଶୀଳ ବାକ୍ୟ। ଏହି ପ୍ରକାର ବାକ୍ୟରେ ଯେତେବେଳେ, ସେତେବେଳେ, ଯାହାର ତାହାର, ଯେହେତୁ ସେହେତୁ, ଯେ ସେ ଇତ୍ୟାଦି ରହିଥାଏ। ଜୋର ଯାହାର ମୂଲକ ତାର। ପିଲାମାନେ, ଏଠି କଣ ଲେଖିଲା? ଯାହାର ତାହାର। ଏଇଭଳି କ୍ଷେତ୍ରରେ ଯେତେବେଳେ ହରି ବିଦ୍ୟାଳୟକୁ ଗଲା, ସେତେବେଳେ ରାମ ଘରେ ଥିଲା। ତେଣୁକରି ଏହା ସରଳ, ଏହା ଜଟିଳ ବାକ୍ୟ। ନେକ୍ସଟ କ୍ଲାସରେ ପିଲାମାନେ, ଆମେ ଭାବସୂଚକ ବାକ୍ୟ ସମ୍ପର୍କରେ।